ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକି ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଗୋଟିଏ ନୂଆ ରିକ୍ରୁଟମେଣ୍ଟ ନେଇ। ଦର୍ଶକ ବନ୍ଧୁ, ଆଜି ଯେଉଁ ମୁଁ ରିକ୍ରୁଟମେଣ୍ଟ ଟିକେ ଆଣିଛି ତାର ହେଉଛି ଢେଙ୍କାନାଳ ଜିଲ୍ଲା ତରଫରୁ ରିକ୍ରୁଟମେଣ୍ଟ ଟିକେ ରହିଛି, ଯାହାକି ଅଲ୍ ଓଡ଼ିଶା ପାଇଁ। ତ ନିହାତି ଭାବରେ ଚାଲନ୍ତୁ ଆମେ କଥା ହେବା ଯେ ଏଇ ଯେଉଁ ଜବ୍ଟି ରହିଛି ତା ପାଇଁ କେତୋଟି ପୋଷ୍ଟ ରହିଛି ଏବଂ କିପରି ଆପଣ ଆପ୍ଲାଏ କରିବେ। ତ ନିହାତି ଭାବରେ ସବୁ କଥା କଥା ହେବା, ଚାଲନ୍ତୁ। ତ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏହାର ଅଫିସିଆଲ୍ ନୋଟିଫିକେସନ୍ ଉପରେ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ଢେଙ୍କାନାଳ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି। ତ ରିକ୍ରୁଟମେଣ୍ଟ କ'ଣ ରହୁଛି ନା ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଜବ୍ଟି ରହୁଛି ତାର ରହୁଛି ଆପଣଙ୍କର GRS ପାଇଁ, ଯେଉଁଟାକି ଆପଣ କହୁଛନ୍ତି କି ଗ୍ରାମ ରୋଜଗାର ସେବକ ବୋଲି କହୁଛନ୍ତି। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଜବ୍ଟି ରହୁଛି ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ଟେବୁଲଟି ବର୍ତ୍ତମାନ ଦେଖନ୍ତୁ। ତ ଏଲିଜିବଲ୍ କ୍ରାଇଟେରିଆ ଆପଣଙ୍କର ରହୁଛି, ଏଜ୍ ରହୁଛି 18 years to 40 years as on 1/1/2021। ତ 2021 1 1, ଜାନୁଆରୀ 1 2021 ସୁଦ୍ଧା ଆପଣଙ୍କୁ 18 ବର୍ଷରୁ 40 ବର୍ଷ ହୋଇଥିବ। ତା ସହିତ କ୍ୱାଲିଫିକେସନ୍ ଦେଖନ୍ତୁ, the minimum qualification of the candidate should be 10th or +2। ତ ନିହାତି ଭାବରେ ଆପଣ 10th or +2 complete କରିଛନ୍ତି ତ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବ, ତା ସହିତ ଓଡ଼ିଆ ନଲେଜ ମଧ୍ୟ ଥିବ, ତ ଏହା ଥିଲେ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ନିହାତି ଭାବରେ ରହୁଛି ଯେ ଦେଖନ୍ତୁ, selection will be made strictly basis mark obtained in 10th or +2 examination with extra fourth optional। ତ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି ତା ମାର୍କ ବେସିସ୍ ରହୁଛି ଯେ 10th ଅର୍ +2ରେ ଆପଣ ଭଲ ମାର୍କ ରଖିଥିଲେ ତ ଏଥିପାଇଁ ଆପଣ ସିଲେକ୍ସନ୍ ହୋଇଯିବେ। ତ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ କ'ଣ ନିହାତି ଭାବରେ ରହୁଛି। ତ ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର ଟୋଟାଲ୍ ରହୁଛି 28ଟି ପୋଷ୍ଟ ରହୁଛି, ଯାହା ଭିତରୁ ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ ରହୁଛି 10ଟି, ST ପିଲାଙ୍କ ପାଇଁ ରହୁଛି 7ଟି, SCଙ୍କ ପାଇଁ ରହୁଛି 3ଟି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା କି ଆପଣଙ୍କର ତା ଭିତରୁ ଜେନେରାଲ ଓମେନଙ୍କ ପାଇଁ 4ଟି, ST ଓମେନଙ୍କ ପାଇଁ 3ଟି ଏବଂ SC ଓମେନଙ୍କ ପାଇଁ ଗୋଟିଏ ରହୁଛି। ତା ସହିତ ଆପଣ ମନ୍ଥଲି ରିମୁନେରେସନ୍ ଦେଖନ୍ତୁ, ରିମୁନେରେସନ୍ ଆପଣଙ୍କୁ 7,000 ଟଙ୍କାର ପ୍ରତି ମାସର ଦରମା ଦିଆଯିବ। ତା ସହିତ ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଦେଖନ୍ତୁ କ'ଣ କ'ଣ ସବୁ ସାର୍ଟିଫିକେଟ୍ ଦରକାର ଅଛି ନା ଆପଣଙ୍କର HSC certificate and marksheet, age, date of birth ପାଇଁ ଆପଣଙ୍କର HSC certificate ଦରକାର। ତା ସହିତ 10th or +2ର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦରକାର ପଡ଼ୁଛି। ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ୁଛି। ତା ସହିତ ଆପଣଙ୍କର ଦେଖନ୍ତୁ ରେସିଡେଣ୍ଟିଆଲ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ୁଛି, ଯାହାକି ତହସିଲ ତରଫରୁ ମିଳିଥାଏ। ତା ସହିତ ଆପଣଙ୍କର ଯେ ଆଇଡେଣ୍ଟିଟି ପ୍ରୁଫ୍ ଦରକାର ପଡ଼ୁଛି, ଆଧାର କିମ୍ବା ପ୍ୟାନ୍ କିମ୍ବା ଡ୍ରାଇଭିଂ ଲାଇସେନ୍ସ। ତା ସହିତ ଦୁଇଟି ଆପଣଙ୍କର ପାସପୋର୍ଟ ଫଟୋ ଦରକାର ପଡ଼ୁଛି। ତା ସହିତ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ୁଛି ଆପଣଙ୍କର ଯଦି କାଷ୍ଟ ରେମୁନେସନ୍ ରହିଛି। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ନା ଆପ୍ଲିକେସନ୍ ଫିସ୍ ଆପଣଙ୍କର ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଆପଣଙ୍କର ରହୁଛି 200 ଟଙ୍କା ନିହାତି ଭାବରେ ରହୁଛି। ତା ସହିତ ଆପଣଙ୍କର ଦେଖନ୍ତୁ, SC ST କାଟାଗୋରୀଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ରହୁନାହିଁ, ସେମାନେ ନିହାତି ଭାବରେ ଫ୍ରିରେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଦେଖନ୍ତୁ, mode of submission of application, ଏହାକୁ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ଏହାକୁ ଆପ୍ଲାଏ କରିବେ ରେଜିଷ୍ଟର୍ଡ କିମ୍ବା ସ୍ପିଡ୍ ପୋଷ୍ଟ ସାହାଯ୍ୟରେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 12/3/2021 ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ତ ଆପଣ ଏହାକୁ ସବମିଟ୍ କରିବେ। ଆଡ୍ରେସ୍ ରହିଛି ଆପଣଙ୍କର ଦେଖନ୍ତୁ, Office of the Project Director, DRDA, Dhenkanal, at Maishapat, post dist Dhenkanal, Odisha, pin ରହୁଛି 759001। ତ ଏଇଥିରେ ଆପଣ ଏହାକୁ ପୋଷ୍ଟାଲ କରିପାରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ସାହାଯ୍ୟରେ ପୋଷ୍ଟ କରିପାରିବେ। ତ ନିହାତି ଭାବରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ନିହାତି ଭାବରେ ଏଠି ରହିଛି। ତ ଦେଖନ୍ତୁ, ଏହାକୁ ଭଲ ଭାବରେ ଫିଲ୍ଅପ୍ କରିଦେବେ କିମ୍ବା ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତ ନିହାତି ଭାବରେ ଯଦି ବି ଅଧିକ କିଛି ରିକ୍ରୁଟମେଣ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଡାଉନଲୋଡ଼୍ କରନ୍ତୁ ଏବଂ PDF file open କରି ଭଲ ଭାବରେ ପଢ଼ି ନିଅନ୍ତୁ।